Hello students, welcome to my YouTube channel. ଆଜି ଆମେ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର ଲାଷ୍ଟ ଏମିତି କିଛି ସ୍କଲାରସିପ୍ ରହିଛି, ଯେଉଁଟାକି ତା ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ଡେଟ୍ 31 ଡିସେମ୍ବର ପର୍ଯ୍ୟନ୍ତ। ଓକେ, ସେସବୁ ଗୁଡ଼ା କିଏ କିଏ ଆପ୍ଲାଏ କରିପାରିବେ ଆଉ ତାର କ'ଣ ସବୁ କ୍ରାଇଟେରିଆ ରହିଛି, ସେସବୁ ଡିସ୍କସନ୍ କରିବା ଆଜି। ଭେରି ଇମ୍ପୋର୍ଟାଣ୍ଟ ରହିଛି। ଆହୁରି ମଧ୍ୟ ଟାଇମ୍ ଅଛି ଆମ ପାଖରେ, ଯାହାକି ଆମେ 31 ଡିସେମ୍ବର ପର୍ଯ୍ୟନ୍ତ ତାକୁ ଆପ୍ଲାଏ କରିପାରିବା। ଓକେ, ପ୍ରଥମେ ଆମର ଗୋଟେ ରହିଛି ସ୍କିଲ୍ ଡେଭଲପମେଣ୍ଟ ରହିଛି, ହେଲା। ଦେଖିବା ପିଲେ, Skill Development and Technical Education Department ରହିଛି, ଯେଉଁଟା BOC scholarship କୁହାହେଉଛି। ଓକେ, ତା ଲାଷ୍ଟ ଡେଟ୍ କେବେ ନା ତା ଲାଷ୍ଟ ହେଉଛି 31 ଡିସେମ୍ବର ଲାଷ୍ଟ ଡେଟ୍ ରହିଛି। ତାର ବେନିଫିଟ୍ କ'ଣ ରହିଛି ନା scholarship amount as per course duration per year actually ତାଙ୍କୁ ଦିଆଯିବ। ଓକେ, ସେମିତି କୌଣସି ଟାର୍ଗେଟ୍ ନାହିଁ, ମାନେ ସ୍କଲାରସିପ୍ ନମ୍ବର ଅଫ୍, ଓକେ, ଯେତେ ଆମାଉଣ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଏସବୁ କାହା କାହା ପାଇଁ ନା ST and SC ଡିପାର୍ଟମେଣ୍ଟରେ ସବୁ ଯାଉଛି, ହେଲା। କେବଳ ST and SC ପିଲା ଏସବୁ ଆପ୍ଲାଏ କରିପାରିବେ। ତାର ସବୁ କ'ଣ କ'ଣ ଏଲିଜିବଲ୍ ରହିଛି ଦେଖିବା ଏଠି। କୋର୍ସ କ'ଣ କାଟେଗୋରୀ ତ ଆମର ରହିଛି କ'ଣ କ'ଣ SC, ST and OBC, SEBC ପିଲା ହେଇଥିବା ଦରକାର। ଆଉ ତାର କୋର୍ସ ବା କ୍ଲାସେସ୍ କ'ଣ ହେଇଥିବା ଦରକାର? ITI, ITC, polytechnic, diploma, ଏଇସବୁ ପିଲା ଯଦି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆପ୍ଲାଏ କରିପାରିବେ, ହେଲା। ସେଥିପାଇଁ କୌଣସି ଇନକମ୍ ପ୍ରୁଫ୍ ଦରକାର ନଥାଏ, କୌଣସି ପ୍ରକାର ପରସେଣ୍ଟେଜ୍ ବି ମଧ୍ୟ ଦରକାର ନାହିଁ। ଓକେ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ରହିଛି, ସେସବୁ ହେଉଛି Aadhaar card of students, caste certificate ରହିଛି, ପାସବୁକ୍ ରହିଛି, ଓକେ, IFSC code ରହିଛି ଆଣ୍ଡ ପାସପୋର୍ଟ ସାଇଜ୍ ଫଟୋ ରହିଛି। Okay, college ID of the students, annual contribute certificate of parents and guardian, marksheet of last exam passed, ଏସବୁ ରହି ତାର ଇଏ ହେଲା। ଆଉ ଜେନେରାଲ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଜେନେରାଲ ପିଲାଙ୍କ ପାଇଁ କ'ଣ କ'ଣ ଦିଆହେଇଛି ଦେଖିବ। ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ ଏସବୁ ତାର ରହିଛି, ଯାହା ଯାହା ଦେଖିପାରିବେ। ଓକେ, କପି ସେମ୍ ସବୁ ହିଁ ରହିଛି, ହେଲା। ତାପରେ ସେକେଣ୍ଡ ହେଉଛି ଆଉ ଗୋଟେ ଆମର ରହିଛି ସ୍କଲାରସିପ୍, ଯେଉଁଟା ହେଉଛି Vanishree scheme of scholarship student with disability. Okay, ୟାର ମଧ୍ୟ ଲାଷ୍ଟ ରହିଛି କେବେ? 31 ଡିସେମ୍ବର ପର୍ଯ୍ୟନ୍ତ ଏହା ରହିଛି। ବେନିଫିଟ୍ କ'ଣ ସବୁ ରହିଛି ନା ପର୍ ଇୟର୍ ମାନେ ପାଇପାରିବେ ସ୍କଲାରସିପ୍। ସେମିତି କୌଣସି ନମ୍ବର ଅଫ୍ ମାନେ ନାହିଁ ଲିମିଟେସନ୍, ଯେତେ ପକାଇଲେ ବି ହେଇପାରିବ। ଓକେ, ତାର ସବୁ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା। ଦେଖିବାକୁ ବୋଲେ ଆକାଡେମିକ୍ ଇୟର୍ 2025-26। ଓକେ, ଏଠି ସବୁ କାଟାଗୋରୀ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଗୋଟେ ହେଉଛି ଆମର ଜେନେରାଲ, SC, ST, OBC, EBC ପିଲା। ଓକେ, କ୍ଲାସେସ୍ କ'ଣ ଦରକାର ନା I, II, III, IV, ଏଇସବୁ ପିଲାମାନେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏସବୁ ପିଲାମାନେ ତାକୁ ଆପ୍ଲାଏ ଆକ୍ଚୁଆଲି କରିପାରିବେ। ସେମିତି କୌଣସି ଫ୍ୟାମିଲି ଇନକମ୍ ଦରକାର ନାହିଁ, ପରସେଣ୍ଟେଜ୍ କ'ଣ ଦରକାର ନାହିଁ। ଓକେ, ତା କ'ଣ କ'ଣ ସବୁ ରହିଛି? Aadhaar card of students, passbook ରହିଛି, ନମ୍ବର IFSC code ବ୍ୟାଙ୍କର ରହିଛି, ଆଉ ହେଉଛି ଆମର ଫଟୋ ସବୁ ରହିଛି ଷ୍ଟୁଡେଣ୍ଟମାନଙ୍କ ମାର୍କସିଟ୍ ଲାଷ୍ଟ ଏକ୍ଜାମ୍ର ଏସବୁ ରହିଛି। ଓକେ, ତା ନାଁ ହେଉଛି ସେକେଣ୍ଡ ହେଉଛି କେଉଁମାନେ ଆପ୍ଲାଏ କରିବେ ନା ଜେନେରାଲ, SC, ST, OBC ନା କେଉଁ ପିଲାମାନେ +2, +3 ପିଲାମାନେ କରିପାରିବେ। ଯେଉଁଟାକି ଆମର ଅଛି Aadhaar card of students, passbook, bank account number and IFSC code, same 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 ସବୁ ଡକୁମେଣ୍ଟ ରହିଛି। ଓକେ, ତାପରେ କେଉଁମାନେ ଆପ୍ଲାଏ କରିବେ? ଏଠି ସବୁ କାଟାଗୋରୀ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତାର ହେଉଛି MA, M.Com, MEd, MPhil, MSc, ଏମାନେ ସବୁ କରିପାରିବେ। ସେମ୍ ଏଠି ଆମର ଯେମିତି ପ୍ରଥମରେ ଯେଉଁ ଯେଉଁ ଡକୁମେଣ୍ଟ ଦେଇଛି, ସେମ୍ ଏଠି ବି ସେଇ ଡକୁମେଣ୍ଟ ସବୁ ତାର ସବୁ ରିକ୍ୱାରମେଣ୍ଟ ରହିଛି। ଓକେ, ତାପରେ ଦେଖିବା କ'ଣ ଦେଇଛି। ଆହୁରି ମଧ୍ୟ ପିଲାମାନେ ଏଠି ହେଇପାରିବେ, ଆପ୍ଲାଏ କରିପାରିବେ ସେଥିରେ, ଯେଉଁଟା ହେଉଛି ଦେଖିପାରୁଥିବ VI, VII ହେଲା, ମାନେ ଦଶମ ପର୍ଯ୍ୟନ୍ତ ଆପ୍ଲାଏ କରିବେ ପ୍ରଥମରୁ। ଓକେ, ହଁ, ସେଥିରେ କ'ଣ କ'ଣ ଡକୁମେଣ୍ଟ ଦରକାର? ସେମ୍ ସେମ୍ ସବୁ ଡକୁମେଣ୍ଟସ୍ ରହିଛି। ଆଉ ମଧ୍ୟ ଏଠି ପିଲାମାନେ ଆପ୍ଲାଏ କରିବେ ଯେଉଁମାନେ ହେଉଛି accountancy, agricultural science, animal husbandry, ମାନେ ସବୁ ଫିଲ୍ଡର ପିଲାମାନେ ଆକୁ ଆକ୍ଚୁଆଲି ଆପ୍ଲାଏ କରିପାରିବେ। Okay, BSc, BD, Ayurvedic and architecture ସବୁ ପିଲାକୁ ଆପ୍ଲାଏ କରିପାରିବେ।
ଏଠି ମଧ୍ୟ ସେମିତି କିଛି ଦେଇଛି ଆମର ଆପ୍ଲିକେସନ୍ BC ସବୁ ପିଲା ହେଲା, ମ୍ୟାନେଜମେଣ୍ଟ, ଏଠି ସବୁ ପିଲା ଆପ୍ଲାଏ କରିବେ ସିମ୍ପଲି। ଆଉ ଡକୁମେଣ୍ଟ ସବୁ ସେମ୍ ରହିଛି। ଆଣ୍ଡ ଥାର୍ଡ଼ ନମ୍ବର ଆସିଛି ଆମର କ'ଣ? ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ତାର ମଧ୍ୟ ଲାଷ୍ଟ ଡେଟ୍ ରହିଛି କେବେ? 31 ଡିସେମ୍ବର ତାର ଲାଷ୍ଟ ଡେଟ୍ ରହିଛି। ଆକ୍ଚୁଆଲି ଏଥିରେ ଇନସେଣ୍ଟିଭ୍ ଆମାଉଣ୍ଟ ଆକ୍ଚୁଆଲି 5000 ଲେଖାଏଁ ମିଳିବ। ଓକେ, ଆଉ ଏଠି କେଉଁମାନେ ହେଇପାରିବେ ନା ST ପିଲାମାନେ ରହିପାରିବେ। Okay, one time amount admission IX again in XI. Okay, ଏଠି ଦେଖିବା କ'ଣ ସବୁ କ୍ରାଇଟେରିଆ ରହିଛି। ଏଠି ସିମ୍ପଲି କେବଳ ST ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁମାନେ କି ଆମର class IX and class XI. Family income, parents guardian annual income from all source shall existed, ଏତିକି ଆମର ହେଇନଥିବା ଦରକାର। ଓକେ, ଆଉ ଅଦର ସବୁ କଣ୍ଡିସନ୍ ସବୁ କ'ଣ କ'ଣ ରହିଛି ଏଠି ଦେଖିପାରୁଥିବ। Student shall be pursuing education in government and aided high ସ୍କୁଲରେ ପଢ଼ୁଥିବା ଦରକାର କୁହାହେଉଛି ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ଦରକାର। ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ତାଙ୍କର? Parents guardian need to submit following documentary: school headmaster, principal to make application eligible. ଆମର ଏସବୁ ରହିଛି ହେଲା। ଷ୍ଟୁଡେଣ୍ଟ OSSPରେ ସେମାନେ ଆପ୍ଲାଏ କରିବା ଦରକାର, ହେଡ଼ମାଷ୍ଟର ହେଲା। ଆଉ କ'ଣ କ'ଣ ଦରକାର? କାଷ୍ଟ ସାର୍ଟିଫିକେଟ୍ ଆମର ସିମ୍ପଲି ତ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର ପ୍ୟାରେଣ୍ଟସ୍ ମାନଙ୍କର, କପି ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର, ଷ୍ଟୁଡେଣ୍ଟସ୍ ଫାଷ୍ଟ ପେଜ୍ ବ୍ୟାଙ୍କ ଦରକାର। ସ୍କଲାରସିପ୍ ଆମାଉଣ୍ଟ ସବୁ କ'ଣ କ'ଣ ରହେ ଦେଖିବା। ସେମିତି ଆମର IX ପାଇଁ 5000 ଆଉ XI ପାଇଁ 5000, ଗାର୍ଲସ ମାନଙ୍କ ପାଇଁ 5000 ରହିଛି ହେଲା। ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ମଧ୍ୟ 5000 ଲେଖା ରହିଛି। ପେମେଣ୍ଟ ମାନେ ସବୁ ବର୍ଷକୁ ଏସବୁ ଆସିବ ହେଲା, ଏସବୁ ରହିଛି। ତ 4 ନମ୍ବର ଦେଇଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏ ମଧ୍ୟ ଆମର ଶେଷ ତାରିଖ ଆକ୍ଚୁଆଲି ରହିଛି 31 ଡିସେମ୍ବର ପର୍ଯ୍ୟନ୍ତ ରହିଛି ଶେଷ ତାରିଖ। ଆଉ ସବୁ ବେନିଫିଟ୍ ସବୁ ପର୍ ଇୟର୍ ଆସିବ। ଏଟା ଦେଖିବା କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ମାନେ ଆମେ ST, SC, caste ସବୁ ପିଲାମାନେ ଏଠି ଆକ୍ଚୁଆଲି ଆପ୍ଲାଏ କରିପାରିବେ। Okay, class general, technical, professional, post matric course ଏସବୁ ହେବା ଦରକାର। ଫ୍ୟାମିଲି ଇନକମ୍ ମଧ୍ୟ ଏତିକି ଠାରୁ କମ୍ ହେଇଯିବା ଦରକାର। ଅଦର ସବୁ କଣ୍ଡିସନ୍ ସେସବୁ ରହିଛି। ପିଲାମାନେ ଭିଡ଼ିଓଟି ପଜ୍ କରି ପଢ଼ିବ ହେଲା। ଆଉ କ'ଣ କ'ଣ ସବୁ କଣ୍ଡିସନ୍ସ ରହିଛି ଏଠି, ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ସାଙ୍ଗ ରିକ୍ୱାର୍ଡ଼, ଏସବୁ ମଧ୍ୟ ଏଠି ପିଲାମାନେ ପଢ଼ିବ। ଆମେ ସିମ୍ପଲି ପୋଷ୍ଟ ମେଟ୍ରିକ୍ ପାଇଁ ଯାହା ଯାହା ଡକୁମେଣ୍ଟ ସେ ସବୁ ଏଠି ଦେଖିପାରୁଥିବ ହେଲା, ରହିଛି। ଓକେ, ତାପରେ କେତେ କ'ଣ ସବୁ ଆମାଉଣ୍ଟ ଆସିବା ପାଇଁ ଦେଇଛି ଆକ୍ଚୁଆଲି କାଟାଗୋରୀ ୱାଇଜ୍। ST ପାଇଁ କେତେ ଆସିବ, ଆମର SC ପାଇଁ କେତେ ଏପଟେ ଦେଖିବ। ଓକେ, OBC ଆଉ ହେଉଛି ଆମର ST, SC, OBC, SEBC, per year payment per year ବେସିକ୍ରେ ଆସିବ ସିମ୍ପଲି। ତ ଆଉ ଗୋଟେ ଆମର ରହିଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ କ୍ଲାସ୍, ମାନେ ଆମର 11ରୁ 12 ପର୍ଯ୍ୟନ୍ତ କ୍ଲାସ୍। ଓକେ, ଲାଷ୍ଟ ଡେଟ୍ ଏହାର ମଧ୍ୟ 15 ଡିସେମ୍ବର ରହିଛି। ଆଉ ତାର ବେନିଫିଟ୍ସ କ'ଣ? ପର୍ ଇୟର୍ ଆମକୁ 5000 ଲେଖାଏଁ ମିଳିବ। ଓକେ, ଟାର୍ଗେଟ୍ 1000 ପିଲା ପକାଇ ପାରିବେ ଆକୁ କେବଳ। ଓକେ, ଏସବୁ ରହିଛି ଆମର ସ୍କଲାରସିପ୍। ଆଉ ଗୋଟେ ସ୍କଲାରସିପ୍ ରହିଛି ଜୁନିୟର ମେରିଟ୍ କ୍ଲାସ୍ ରହିଛି, ଯେଉଁଟା କ'ଣ 11ରୁ 12 ପର୍ଯ୍ୟନ୍ତ। ଏହାର ମଧ୍ୟ ଶେଷ ତାରିଖ 15 ଡିସେମ୍ବର ପର୍ଯ୍ୟନ୍ତ। ଏହାର ମଧ୍ୟ ସେମିତି ପର୍ ଇୟର୍ 3000 ମିଳିବ ଆଉ କେବଳ 10,000 ଷ୍ଟୁଡେଣ୍ଟ ହିଁ ସିଲେକ୍ଟ ହେଇପାରିବେ। ଓକେ, ମାନେ 50 ରେସିଓ 50 ହେଲା, ବୁଝିପାରୁଛ ତ? 50 ଆମର 10,000 ପିଲା ଯଦି ଟୋଟାଲ୍ ହେଉଛନ୍ତି, ତାହେଲେ 5000 ପୁଅ, 5000 ଝିଅକୁ ସିଲେକ୍ଟ କରାଯିବ। ଓକେ, ଏଭ୍ରି ଇୟର୍ ହିଁ ପଇସାଟା ଦିଆଯିବ। ଓକେ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯେଉଁ ଯେଉଁ ସବୁ ସ୍କଲାରସିପ୍ ଗୁଡ଼ାକର ଶେଷ ତାରିଖ ରହିଛି, ସେସବୁ ଗୁଡ଼ାକ ଆପ୍ଲାଏ କର ଆଉ ତାର ସବୁ ବେନିଫିଟ୍ ପାଅ। ଓକେ, thank you ପିଲାମାନେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.